ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ତ୍ତମାନ ସୂର୍ଯ୍ୟ ଧନୁ ରାଶିରେ ଉପସ୍ଥିତ ଅଛନ୍ତି ଏବଂ ଜାନୁଆରୀ 11ରେ ଉତ୍ତର ଷାଢ଼ ନକ୍ଷତ୍ରରେ ପ୍ରବେଶ କରିବେ। ରାଶି ପରିବର୍ତ୍ତନ ପୂର୍ବରୁ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ସୂର୍ଯ୍ୟଦେବ ତାଙ୍କର ପ୍ରିୟ ନକ୍ଷତ୍ରରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଏ ନକ୍ଷତ୍ର ପରିବର୍ତ୍ତନ ଦ୍ୱାରା କିଛି ରାଶିର ଲୋକଙ୍କ ଭାଗ୍ୟୋଦୟ ହେବ, ଜୀବନରେ ପ୍ରଗତିର ଏକ ନୂଆ ରାସ୍ତା ଖୋଲିବ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ସୂର୍ଯ୍ୟଙ୍କ ନକ୍ଷତ୍ରର ପରିବର୍ତ୍ତନ ମେଷ ରାଶିର ଲୋକଙ୍କ ପାଇଁ ଅନୁକୂଳ ରହିବ। ଚାକିରି କରିଥିବା ବ୍ୟକ୍ତିଙ୍କ ପାଇଁ ସମୟ ଖାସ୍ ରହିବ। ଏହା ସହିତ ବ୍ୟବସାୟୀମାନେ ଦ୍ୱିଗୁଣ ଲାଭ ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଚାକିରି ଖୋଜୁଥିବା ଲୋକମାନେ ଭଲ ସୁଯୋଗ ପାଇପାରନ୍ତି। ପୈତୃକ ସମ୍ପତ୍ତିରୁ ଲାଭ ପାଇପାରନ୍ତି। ବୈବାହିକ ଜୀବନ ସହିତ ଜଡ଼ିତ କୌଣସି ପ୍ରମୁଖ ସମସ୍ୟାର ସମାଧାନ ହେବ। ସିଂହ ରାଶି। ସିଂହ ରାଶିର ଲୋକମାନେ ସୂର୍ଯ୍ୟ ଭଗବାନଙ୍କ ବିଶେଷ ଆଶୀର୍ବାଦ ପାଇବେ। ସୂର୍ଯ୍ୟଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଭଲ ଲାଭ ପାଇବେ। ବିନିଯୋଗରୁ ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି। ଆର୍ଥିକ ପକ୍ଷ ମଜବୁତ ରହିବ। ମାନସିକ ଚିନ୍ତା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି କରୁଥିବା ଲୋକମାନେ କର୍ମକ୍ଷେତ୍ରରେ କିଛି ଭଲ ଖବର ପାଇପାରନ୍ତି। ଧନୁରାଶି। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ ଧନୁରାଶି ଲୋକଙ୍କ ଜୀବନରେ ଉନ୍ନତି ହେବ। ଚାକିରି କରିଥିବା ବ୍ୟକ୍ତିମାନଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ରହିଛି। କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ହଠାତ୍ ମିଳିପାରେ। ସାମାଜିକ କାର୍ଯ୍ୟରେ ଆଗ୍ରହୀ ହେବେ। ବିବାହିତ ଲୋକମାନେ ନିଜ ଜୀବନ ସାଥୀଙ୍କଠାରୁ ଭଲ ଉପହାର ପାଇପାରନ୍ତି। ବ୍ୟବସାୟର ଆର୍ଥିକ ପରିସ୍ଥିତି ଭଲ ରହିବ। ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇପାରିବେ। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।